ସକାଳ ପରଂ ବ୍ରହ୍ମ ଜ୍ୟୋତି ମାଁ ସନ୍ତୋଷୀ ହକାରେ ପାଲୁଛୁ ବସି। ମାଁ ସନ୍ତୋଷୀ ସକାଳ ପରଂ ବ୍ରହ୍ମ ଜ୍ୟୋତି ମାଁ ସନ୍ତୋଷୀ ହକାରେ ପାଲୁଛୁ ବସି। ତବ ଶ୍ରୀଚରଣେ ଶରଣ ତବ ଶ୍ରୀଚରଣେ ଶରଣ ଚରଣେ କରେ ମାଁ ସନ୍ତୋଷୀ। ସକାଳ ଜନମେ ଜନମେ ମିଳୁଥାଉ ଜନମେ ଜନମେ ମିଳୁଥାଉ ତୋର ଦର୍ଶନ। ସ୍ୱରାକ୍ଷର ସ୍ୱରାକ୍ଷର ଚରଣେ କରେ ମାଁ ସନ୍ତୋଷୀ।
ନାଇଁ ଶୁଣନ୍।
କାଁ ହେଲା ଯେ ଶୁଣନ୍?
କାଁ ହେଲା ଯେ?
ଏଟା ହଉଛି କଲିଯୁଗ।
କଲିଯୁଗ।
ସତ୍ୟ ଯୁଗରେ ଧ୍ୟାନ।
ଧ୍ୟାନ।
ତ୍ରେତୟା ଯୁଗରେ ଯଜ୍ଞ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା।
ସେବା।
ହେଲେ କଲିଯୁଗେ କେବଳ ନାମ।
ନାମ।
ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କଲିଯୁଗରେ କୌଣସି ମାନବ ଜାତିରେ ଦେଖି ନାହାନ୍ତି।
ଦେଖି ନାଇଁ।
ଆମର ଗାଁରେ ଡେଲି ଦେଖୁଛେ ଭଗବାନ।
ମା, ତୁମେ ସତେ ଦେଖୁଛ?
କି ତମେ ଭଗବାନଙ୍କୁ ଦେଖିଛ?
ଡେଲି ଦେଖୁଛେ, ଭଗବାନକେ ଦେଖି।
ଗାଡ଼ି ନେ ଶୁଇଥିସ, ଉଠବ, କାଠି କରବ, ବ୍ରଶ କରବ ବେଲେ ଉଠ, ତୁମେ ଭଗବାନଙ୍କୁ ଦେଖିଛ?
ଏ ଗୋଟେ ଭଗବାନ, ଆମ ଗାଁରେ ବି ତିନିଟା ଭଗବାନକେ ଦେଖି।
ଆଚ୍ଛା, କିଏ କିଏ ଅଛି ସେଟା?
ଗୋଟେ
ଭଗବାନ ପଟେଲ ଅଛେ ଯେ ସାରଦାର ଅଛେ। କେହି ଭେଟୁଛେ ତାହାକେ? ଗୋଟେ ଭଗବାନ ମାଝି ଅଛେ ଯେ ପିକଅପ୍ ତାହା କେବେ ଭେଟସି?
ଛି, ଛି, ଛି। ହେ ଭଗବାନ କଥା ମୁଇଁ ନୁହେଁ କହିବାର। ଯାହାର ଆଜି ଆମେ ଭଗବାନ ସତ୍ୟନାରାୟଣଙ୍କର ପୂଜା ହେଇଥିବା ଆମର ବାବୁର 21 କାଣା କହିଲେ?
ବାର୍ଥଡେ,
ଜନ୍ମଦିନ। ତ ସେଇ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତିରେ ଭଗବାନଙ୍କର ମୂର୍ତ୍ତିକୁ ପୂଜା କରସି। ଭଗବାନଙ୍କୁ ତ ଆଜି ପର୍ଯ୍ୟନ୍ତ କେହି ନାଇଁ ଦେଖି। ତେଣୁ କରି ଇ କଳି ଯୁଗରେ ଯଦି ମୁକ୍ତି ପାଇମା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରି ନାମକେ ଟିକେ ଗାନ କର୍ମା।
ସତେ। ହଁ ଗୋ ବାବୁ।
ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ଏଇ, ମୁଇଁ ତମକୁ ହେତା କହିଲି?
କାଁ ସେ
ମୁକ୍ତି ପାଇବା। ଯାର ନାମ ମୁକତି ପସରା।
ପସରା।